ବ୍ଲକ ଗାଁ ସାଥୀ ସଂଘର ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି। ଗୋଳାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ଗାଁ ସାଥୀ ସଂଘକୁ ନେଇ ଆଜି ଏକ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଛତ୍ରିଆଙ୍କୁ ସଭାପତି ଭାବେ ମନୋନୀତ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମସ୍ତେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାର 2008 ମସିହାରେ ଗାଁ ସାଥୀ ରୂପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। ସେହି ନିଯୁକ୍ତିରେ ଯିଏ ପ୍ରଥମ ନମ୍ବର ରଖିଥିବା ବ୍ୟକ୍ତିଙ୍କୁ ଚୟନ କରିଥିଲେ, ତାହା ବିଫଳ ହେବା ସଙ୍ଗେ ସଙ୍ଗେ ଆଜକୁ 13 ବର୍ଷ ଯାଇ 14 ବର୍ଷ ପୂରିବାକୁ ବସିଲାଣି। ସମସ୍ତେ ଗାଁ ସାଥୀ ସଂଘ ମିଳିତ ହୋଇ ନିବେଦନ କରିଛନ୍ତି, ତାଙ୍କର ଆଶା କେବେ ପୂରଣ ହେବ। ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ପାଉଣା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରଙ୍କର ଆଶାରେ ଆଲୋକକୁ କେବେ ପହଞ୍ଚିବ, ସେମାନେ ପରିବାର ତାଙ୍କ ପିତାମାତା ପିଲାଛୁଆଙ୍କୁ ଗୁଜୁରାଣ କେବେ ମେଣ୍ଟାଇବେ, ସେଥିପାଇଁ ଆଜି ଏକ ବୈଠକ କରିଥିଲେ। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆମେ ବର୍ତ୍ତମାନ ଆମର ଗାଁ ସାଥୀ ଜଣେ ବନ୍ଧୁ ଅଛନ୍, ତାଙ୍କୁ ପଚରାମା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍।
ମୋ ନାଁ ଗଙ୍ଗାଧର ଗିବେଲା।
ସାର୍, କେନ୍ ପଞ୍ଚାୟତ ଆପଣ?
ମୋ ନପଟିକାନି ପଞ୍ଚାୟତ।
ସାର୍, ସାର୍, ଏଠି ମିଟିଂ ହେଇଥିଲା ଯେ ଆପଣଙ୍କର ଅଭିଯୋଗଟା ଯେଉଁଟା ମିଟିଂରେ କରିଥିଲେ, ସେଇଟା କାଣା ସାର୍?
କରଙ୍ଗାମୁଣ୍ଡା। ଦେଖନ୍ତୁ ସାର୍, ଆମେ ନେଇକେ 2008 ମସିହାରୁ ଆମକେ ଗଭର୍ଣ୍ଣମେଣ୍ଟ ନେଇକେ ମାର୍କ ବିଶେଷରେ ସିଲେକ୍ଟେଡ଼ କଲା।
ସାର୍।
ତାପରେ ନେଇକେ ସେ ଆମକେ ସେ ଗାଁର ଅଗ୍ର ଅଧିକାର ଦିଆଗଲା।
ସାର୍।
ସେ ଗାଁରେ ଆମେ ଏବେ ପତେ MGNREG କାମ କରି ଚାଲୁଛୁ।
Sir sir.
ତ ସରକାର ଲଗେ ଆମେ ଏତେ ଅଭିଯୋଗ କରୁଛୁ, ସେ କେବେ ବି ଆମର କଥାକେ ଗ୍ରହଣ କରୁନାହିଁ।
ସାର୍। ସାର୍।
ତଥାପି ଏବେ ଯଦି ଆମର ମାଲକାନଗିରି ଜିଲ୍ଲା, ଆମର ବହୁତ ଜିଲ୍ଲା ମାନେ ଚାଲିଛି। ଏବେ ଆମର 10 ତାରିଖରେ ଆମର କଳାହାଣ୍ଡି ଜିଲ୍ଲା ପଡ଼ିଛି।
ସାର୍।
ସେ ଜିଲ୍ଲା ପାଇଁ ଏବେ ଆମେ ପ୍ରସ୍ତୁତ ବୈଠକ ଆରମ୍ଭ କରିଛୁ ଆର୍ ଆଗାମୀ ଦିନରେ ନେକେ ବିଧାନସଭାରେ ଆମର ଲଢ଼େଇ ହେବ।
ସାର୍, ସେ ଲଢ଼େଇ ଯେଉଁଟା ହେବ, ଏଇଟା କେନ୍ ଜିଲ୍ଲା? ଆପଣ କଳାହାଣ୍ଡି ଗୋଟେ ଗୋଟେ ଜିଲ୍ଲା ଏଇଟା ରହୁଛି ସାର୍?
ଆମକେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାକୁ ଆମକେ ଫେଜ୍ ଆକାରରେ ସେ ଆମର ଯେନ୍କି ଜିଲ୍ଲା ପ୍ରେସିଡେଣ୍ଟ ଆମକେ ଡାକିଛନ୍ତି, ସେ ଆକାରରେ ଆମେ 10 ତାରିଖ ଦିନ ପ୍ରିପେୟାର ହେଇକରି ଯିମା। ଆମର ଅଞ୍ଚଳର ବହୁତ ଲୋକ ଯିମା।
ସାର୍, ସେଥିପାଇଁ ସରକାର
ସେ ଏଇ ସରକାର ଆମକେ ଅଣଦେଖା କରୁଛେ। ଆମ ଠାରୁ ନେଇକେ ଆଜି ନେଇକେ ଯେତେ ଫାଇଦା ନେଇକରି ବି ଆମକେ ଏତେ ଶୋଷଣ କରୁଛି। ସେ ଶୋଷଣର ପ୍ରତିକାର କରାଯିବା ବିଧାନସଭାରେ।
ସାର୍, ତ ସେଥିପାଇଁ ଆମେ, ହଁ ସାର୍।
ଆଗାମୀ ଦିନରେ ଆମର ଯଦି ଥଇଥାନ ନେଇ କରାଯାଏ, ତାପରେ ନେଇକେ ରାଜରାସ୍ତାରେ ଆମେ ବଡ଼ ଧାରଣାର ଆନ୍ଦୋଳନ କର୍ମୁ।
ହଁ, ବର୍ତ୍ତମାନ ତ ଗୋଟେ ବନ୍ଧୁ କହିଲେ, ସେଥିପାଇଁ ଆଉ ଗୋଟେ ଯିମା। ଆମର ଜଣେ ଅଛନ୍ତି ଦିଦି, ତାଙ୍କୁ ପଚରାମା। ଦିଦି, ତମର ପରିଚୟ କାଣା?
ମୋ ନାଁ ପୁଷ୍ପାଞ୍ଜଳି ମାଝୀ, ଖଣ୍ଡା ଜିପି, ବାଗବାହାରରୁ ଆସିଛେ।
ବାଗବାହାରର ଗାଁ ସାଥୀ।
ଗାଁ ସାଥୀ।
ହଁ, ତ ଭଉଣୀ, ଏଇ ମିଟିଂଟା କରିଥିଲେ, ତ ମିଟିଂର ଆପଣଙ୍କର ଅଭିଯୋଗଟା କାଣା ରହୁଛି?
ଆମେ 10 ତାରିଖ ଦିନ ରିଲିଜ୍ ଲାଗି ଏଇଟା ପ୍ରିପେୟାର ହେଉଛୁ। ଆମେ 2008ରୁ ନେସି ସିଲେକ୍ସନ୍ ହେଲୁ। ଆଜିକି 13 ବର୍ଷ ହେଇଗଲା ନେସିକି ଆମର ଅଭିଯୋଗ ନେସିକି କିଛି ବି ସରକାର ନେଇ ଶୁଣବା।
ହଁ, ତ ଅଭିଯୋଗ ସରକାର ନେଇ ଶୁଣବାର୍, ସେଥିପାଇଁ ଆପଣ ଯେଉଁଟାକି ଏଡ଼େ ବଡ଼ ଆନ୍ଦୋଳନ କରବାକେ ଯାଉଛନ୍, ଆମର ଓଡ଼ିଶା ବିଧାନସଭା ଯେଉଁଠି ଅଛି, ସେ ବିଧାନସଭାକେ ଏଇଟା କେତେ ତାରିଖରେ ଯାଇବେ?
10 ତାରିଖ।
10 ତାରିଖରେ। ଠିକ୍ ଅଛେ, ବର୍ତ୍ତମାନ।